ଆଖିର ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ରାଜନୈତିକ ମାହୋଲ ଏବେ ବେଶ ସରଗରମ। ଓଡ଼ିଶାଠୁ ଦିଲ୍ଲୀ ଯାଏ ସବୁଠି ରାଜନୀତିର ଚର୍ଚ୍ଚା। ନିର୍ବାଚନ ଯେତିକି ପାଖେଇ ଆସୁଛି, ପାଣିପାଗ ସେତିକି ବଦଳି ଚାଲିଛି। ଆଜି ଆମ ଗହଣରେ ଯିଏ ଅଛନ୍ତି ସିଏ ଖାଲି ପୂର୍ବତନ ସାଂସଦ ନୁହନ୍ତି, ଜଣେ ବରିଷ୍ଠ ରାଜନେତା, ଉଚ୍ଚ ଶିକ୍ଷିତ ଏବଂ ଯିଏ ରାଜନୀତିକୁ ନେଇ ନୂଆ କଥା ଦେଖିଛନ୍ତି, ନୂଆ ଦିଗ ଦେଖିଛନ୍ତି ଏବଂ ନୂଆ ଦିଶାରେ ଆଗେଇଛନ୍ତି। ହୁଏତ ଆପଣ ତାଙ୍କୁ ଏକା ଏକା ଏକଲବ୍ୟ କହିପାରନ୍ତି, ହୁଏତ କହିପାରନ୍ତି ରାସ୍ତା ବହୁତ ଲମ୍ବା, ପହଞ୍ଚିବା ବିଳମ୍ବ ହେବ, କିନ୍ତୁ କହିହେବନି ରାଜନୈତିକ ପାଣିପାଗରେ କେତେବେଳେ କେଉଁ ଋତୁ ଆସିବ, କେମିତି ବଦଳିବ ମାହୋଲ। ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମହୋଦୟ। ଆଜ୍ଞା ନମସ୍କାର। ଯେ ଆଜି ରାଜନୈତିକ ପାଣିପାଗ ଯେମିତି ଓଡ଼ିଶାରେ ଅଛି, ଉତ୍କଳ ଭାରତ କେଉଁ ଜାଗାରେ ଅଛି, ଆପଣ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି?
ଆମେ ଗତ 19 ବର୍ଷ ହେଲା ଏଠାରେ ଯେଉଁ ବିଜୁ ଜନତା ଦଳ ଶାସନ କରିଆସୁଛି, ଆମେ ତା ବିରୁଦ୍ଧରେ ଅଛୁ। ଆମେ ଚାହୁଁଛୁ ଯେ ଏହା ଏପରି ଏକ ଅପାରଗ ଏବଂ ଅତ୍ୟନ୍ତ ଭ୍ରଷ୍ଟାଚାରୀ ସରକାର ଏ କ୍ଷମତାରୁ ଯାଉ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେତେ ବିଜେଡ଼ି ବିରୋଧୀ ଶକ୍ତି ଅଛନ୍ତି ସେମାନେ ଏକଜୁଟ ହୁଅନ୍ତୁ, ସେମାନେ ବିଜେଡ଼ିକୁ ବିରୋଧ କରିବା ନାଁରେ ଅଲଗା ଅଲଗା ରହିକି କାମ ନ କରନ୍ତୁ ଏବଂ ତାହେଲେ ଯାଇକି ବିଜୁ ଜନତା ଦଳ ସରକାରକୁ ହଟେଇ ହେବ। ଇଏ ସରକାର ହଟିଲେ ଯାଇ ଓଡ଼ିଶାର ବିକାଶ ହେବ।
ସେମିତି କିଛି ସମୀକରଣ ଆ ଭିତରେ ଆରମ୍ଭ ହେଇଛି ବା ହେବାର ସମ୍ଭାବନା କ'ଣ ଅଛି?
ପ୍ରଥମେ ତ ଛୋଟ ଦଳ ହିସାବରେ ଉତ୍କଳ ଭାରତ ଏବଂ ସମତା କ୍ରାନ୍ତି ଦଳ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଚାଲିଛି, ଏ ଦୁଇଟି ଦଳର ଗୋଟିଏ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ବୋଲି ଗୋଟେ ମେଣ୍ଟ ଘୋଷଣା ହୋଇସାରିଛି। ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଅନ୍ୟ ଯେଉଁମାନେ ଏ ବିରୋଧରେ ଅଛନ୍ତି, ୟାଙ୍କ ବିରୋଧରେ ଅଛନ୍ତି, ହୁଏତ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି, ହୁଏତ ସେମାନେ ଆଉ କିଏ ସାଙ୍ଗରେ ମିଶିକି କାମ କରିବ, ଏ ବିଷୟରେ ଆମେ ଦେଖୁଛୁ। ଏଇଟା ତ ଚରମ ମୁହୂର୍ତ୍ତ। ଆମେ ଆଶା କରୁଛୁ ଯାହା କିଛି 2-4 ଦିନ 5 ଦିନ ଭିତରେ ସବୁ ହେବ।
ଦୀର୍ଘ 19 ବର୍ଷର ଶାସନ, ତାଙ୍କର ଯାହା ଲୋକବଳ, ଯାହା ସାମର୍ଥ୍ୟ ଅଛି, ଆପଣ ଏମିତି ଗୋଟେ ଛୋଟ ଆୟୋଜନ ଏମିତି ତାଙ୍କ ସହିତ ପ୍ରତିଯୋଗିତା କରି ତାଙ୍କର କିଛି କ୍ଷତି କରିବେ, ତାଙ୍କୁ ହରେଇବେ ବା ଶାସନକୁ ଆସିବେ, ସେମିତି କିଛି କ'ଣ ଦେଖାଯାଉଛି ଆପଣଙ୍କୁ?
ହୁଏତ ହେଇପାରେ ଆପଣ କହିପାରନ୍ତି ଏକୁଟିଆ ଉତ୍କଳ ଭାରତ ତାଙ୍କୁ ହଟେଇ ପାରିବନି, ଏମିତି ଆପଣ କହିପାରନ୍ତି। କିନ୍ତୁ ଯେତେବେଳେ ବିରୋଧୀମାନେ ପ୍ରାୟ ସମସ୍ତେ ତାଙ୍କର ସବୁ ଶକ୍ତିକୁ ମିଶେଇ କାମ କରିବେ, ସେତେବେଳେ ତାଙ୍କୁ ପରାସ୍ତ କରିବାଟା ବିଶେଷ କଷ୍ଟ ହେବନି। କାରଣ ଆମେ 230ଟି ରାସ୍ତାକଡ଼ ସଭା ଆମେ କରିସାରିଛୁ।
କିନ୍ତୁ ଯେଉଁ ସଭା କରୁଛନ୍ତି ସେଠି ବିରୋଧ ହେଉଛି, ଆପଣଙ୍କୁ ଆକ୍ରମଣ କରୁଛନ୍ତି।
ଆମ ଉପରେ ଆକ୍ରମଣ ବାରମ୍ବାର ହେଉଛି। କାହିଁକି ଆକ୍ରମଣ ହେଉଛି? ତାର କାରଣ ହେଉଛି ଯେ ଆମେ ଭଲ ଭାବରେ ବୁଝିସାରିଛୁ ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ବହୁଛି। କେବଳ ତାର ନେତୃତ୍ୱଟା କିଏ ନେଇକି କାମ କରିବ ତା ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ ହେଇନି। ଯେଉଁଦିନ ହେଇଯିବ, ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେଟା ହେଇଯିବ, ନିର୍ବାଚନ ପୂର୍ବରୁ ହେଇଯିବ। ଏବଂ ହେଲେ ଯିଏ ବି ତାର ନେତୃତ୍ୱ ନେବ, ସବୁ ନବୀନ ବିରୋଧୀ ଶକ୍ତି ତାଙ୍କ ପାଖକୁ ଆସିବେ।
ଆପଣ ତ ଅଭିଜ୍ଞ, ଆପଣ କ'ଣ ଭାବୁନାହାନ୍ତି ରାଜନୈତିକ ଦଳମାନେ ଏକାଠି ହେଲେ ବଦଳାଇ ପାରିବେନି, ଭୋଟରମାନେ ଚାହିଁଲେ ବଦଳାଇବେ? ଭୋଟରମାନଙ୍କର ସେ ଅବସ୍ଥାରେ ଅଛନ୍ତି?
ଭୋଟରମାନେ ସେ ଅବସ୍ଥାରେ ଅଛନ୍ତି।
ଏ ଯେଉଁ ପ୍ରଲୋଭନ, ଜୋତା ଛତାଠୁ ଆରମ୍ଭ କରି କାଳିଆ ଯୋଜନା ଯାଏ ଯେଉଁ ପ୍ରଲୋଭନ ଅଛି,
ପ୍ରଲୋଭନ ଦ୍ୱାରା ଦେଖନ୍ତୁ, ଓଡ଼ିଶାରେ 4 କୋଟି 30 ଲକ୍ଷ ଲୋକ ଅଛନ୍ତି ଜନସାଧାରଣ। ଆପଣ କ'ଣ ଭାବୁଛନ୍ତି ଏଇମାନେ ସବୁ ଏଇ ଜୋତା ଛତା ନେଇକି ବଞ୍ଚିଛନ୍ତି, ଟଙ୍କିକିଆ ଚାଉଳ ନେଇକି ବଞ୍ଚିଛନ୍ତି? ତାଙ୍କୁ ଯଦି ଟଙ୍କିକିଆ ଚାଉଳ ନ ଦିଆଯାଏ ସେ ସବୁ ମରିଯିବେ? ତାହା ନୁହେଁ। ମିଳୁଛି ବୋଲି ଅନେକ ଲୋକ ନେଇଯାଉଛନ୍ତି, କିନ୍ତୁ ତାର ମାନେ ନୁହଁ ଯେ ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ଅତି କୃତଜ୍ଞ। ଆଉ ଏଇ ଯେଉଁ ବଣ୍ଟା ଚାଲିଛି, ଏଇଟା ଭାରତର ଅନେକ ରାଜ୍ୟରେ ଏମିତି ସବୁ ହେଉଛି, କିନ୍ତୁ ଯେଉଁମାନେ ଏକୁ ବାଣ୍ଟୁଛନ୍ତି ସେମାନେ ବି ଭଲ ଭାବରେ ହାରୁଛନ୍ତି।
ଯେ ଆପଣଙ୍କୁ ମୁଁ କହି ରଖେ ଯେ ଆମେ ସାଧାରଣ ଲୋକଙ୍କ ସହିତ ମିଶୁଛୁ, ଆମେ ଭୋଟ ଦେବୁ କେଉଁଠି ଗୋଟେ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କୁ ଭେଟୁଛୁ, ଲୋକଙ୍କର ମନୋବୃତ୍ତି କ'ଣ ଅଛି ଭୋଟକୁ ନେଇ କଥା ହେଉଛୁ। କିନ୍ତୁ ଲୋକମାନେ, ଅଧିକାଂଶ ଲୋକ କହୁଛନ୍ତି ଯେ ନବୀନ ବାବୁ ଯେଉଁ ଯୋଜନା ସବୁ କରିଛନ୍ତି ସେଥିପାଇଁ ଆମେ ଖୁସିରେ ଅଛୁ, ଏଣୁ ନବୀନ ବାବୁଙ୍କୁ ପୁଣି ଭୋଟ ଦେବୁ ବୋଲି।
ମନା କରୁନି, ଆପଣ ଯେଉଁ କଥା କହୁଛନ୍ତି ମୁଁ ମନା କରୁନି, କିନ୍ତୁ ମୋର ଯେଉଁ କହିବା କଥା, ଆପଣ ଯେଉଁ ସାଧାରଣ ଲୋକଙ୍କ କଥା କହୁଛନ୍ତି, କେବଳ ସେ ସାଧାରଣ ଲୋକମାନଙ୍କୁ ନେଇକି ଏ ସଂସାରଟା ଚାଲିନି। ଗୋଟେ ବହୁତ ବଡ଼ ମଧ୍ୟବିତ୍ତ ବର୍ଗ ଅଛି, ଯେଉଁମାନେ କି ନବୀନ ବାବୁଙ୍କ ଦୟାରେ ବଞ୍ଚୁନାହାନ୍ତି। ତାଙ୍କ ସଂଖ୍ୟା କିଛି କମ୍ ନୁହେଁ ଏବଂ ସେମାନେ ହେଉଛନ୍ତି ଏ ସମାଜର ମତ ନିର୍ଦ୍ଧାରକ। ନବୀନ ବାବୁ ବୁଝେଇ ଦେଇଛନ୍ତି, ସମସ୍ତଙ୍କୁ ବୁଝେଇ ଦେଇଛନ୍ତି ଯେ ରାଷ୍ଟ୍ରଟା ହେଉଛି କେବଳ ଗରିବ ଲୋକଙ୍କର। ତେଣୁ ଗରିବ ଲୋକଙ୍କର କିଛି ଦୁଃଖ ଦୂର କରିଦେଲେ, ତାଙ୍କୁ କିଛି ସାହାଯ୍ୟ କରିଦେଲେ ଇଏ ରାଜ୍ୟ ବଦଳିଗଲା। ମୋଟେ ନୁହେଁ, ଏଇ ରାଜ୍ୟ ମଧ୍ୟ ମଧ୍ୟମ ବର୍ଗର।
ନବୀନ ବାବୁ ସରକାର ନ ଆସିଲେ ବିଜେପି ସରକାର କାହିଁକି ଆସିବ ନାହିଁ? ମେଣ୍ଟ କାହିଁକି ଆସିବ? ବିଜେପି ତ ପ୍ରସ୍ତୁତ ହେଉଛନ୍ତି, ଯେଉଁ ପ୍ରସ୍ତୁତ କରୁଛି।
ବିଜେପି ନବୀନ ବାବୁଙ୍କ ବିରୁଦ୍ଧରେ ଅଛି ବୋଲି ହୁଏତ ଏବେ ଟିକେ ଟିକେ ବୈଜୟନ୍ତ ବାବୁଙ୍କୁ ନେଲା ପରେ ସେ ସଂକେତ ମିଳୁଛି, କିନ୍ତୁ ୟା ପୂର୍ବରୁ ସେ ସଂକେତ ନଥିଲା। ୟା ପୂର୍ବରୁ ବିଜେପି ମଧ୍ୟ ବିଜୁ ଜନତା ଦଳକୁ ହୁଏତ ସାହାଯ୍ୟ କରିପାରେ, ଏମିତି ଗୋଟେ ସଂକେତ ଥିଲା।
ଆପଣ ଜଣେ ବରିଷ୍ଠ, ବଳିଷ୍ଠ ଏବଂ ଉଚ୍ଚଶିକ୍ଷିତ ସାଂସଦ ବୋଲି ଚର୍ଚ୍ଚା ହୁଏ ଏବଂ ଓଡ଼ିଶା ଲୋକ ଗର୍ବ କରନ୍ତି। ଆପଣ ଗୋଟେ ଭଲ ଜାଗାରେ ଥିଲେ, ବିଜେପିର ଗୋଟେ ଭଲ ଜାଗାରେ ଥିଲେ ଆପଣ। ହୁଏତ ଏଇ 5 ବର୍ଷରେ ଆପଣ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତେ। ଆପଣ କାହିଁକି ନିଷ୍ପତ୍ତି ନେଲେ?
ମୁଁ ବିଜେପି 5 ବର୍ଷ ହେଲା ଛାଡ଼ିନି, 10 ବର୍ଷ ହେଲା ଛାଡ଼ିଲି।
କାହିଁକି ଛାଡ଼ିଲେ ଆପଣ?
ଛାଡ଼ିଦେଲି, କିଛି ମତ ପାର୍ଥକ୍ୟ ହେଲା, ସେଥିପାଇଁ ମୁଁ ଛାଡ଼ିଦେଲି। କାରଣ ମଣିଷ ନିଜର ମର୍ଯ୍ୟାଦାକୁ ନେଇକି ଥାଏ। କେବଳ ମଣିଷ ଗୋଟେ କ୍ଷମତାକୁ ଆସିବା ପାଇଁ କିଛି ଗୋଟେ ପଦ ଦରକାର, ସମସ୍ତେ ସେମିତି ବିଚାର କରନ୍ତି ନାହିଁ।
ଆପଣ ଭାବୁନାହାନ୍ତି କି ଯେତିକି ସାଧନ ଦରକାର, ଯେତିକି ଲୋକବଳ ପଛରେ ଦରକାର, ସେତିକି ଉତ୍କଳ ଭାରତ ପାଇଁ ନାହିଁ? କେମିତି ଲଢ଼େଇ ହେବ?
ଏଇ ଉତ୍କଳ ଭାରତ ପାଇଁ ଯେଉଁ ସାଧନର ଯେଉଁ ଆବଶ୍ୟକତା ଅଛି ସେଟା ନାହିଁ। କିନ୍ତୁ ମୋର ଏତିକି ଅନୁଭବ ହେଇଛି ଯେ ଜନସାଧାରଣ ଯେତେବେଳେ ଜଣକୁ ଜିତେଇବାକୁ ଚାହିଁବେ, ସେଇମାନେ ସବୁ ସାଧନ ଯୋଗାଇ ଦେବେ, ସେଇମାନେ ସମର୍ଥନ ଯୋଗାଇ ଦେବେ। ଜରୁରୀକାଳୀନ ଅବସ୍ଥାକୁ ଦେଖନ୍ତୁ, ସବୁ ନେତାମାନଙ୍କୁ ଇନ୍ଦିରା ଗାନ୍ଧୀ 19 ମାସ କାଳ ନେଇକି ଜେଲରେ ରଖିଥିଲେ। ହଠାତ୍ ଦିନେ ସେ ନିର୍ବାଚନ ଘୋଷଣା କରିଦେଲେ, ସମସ୍ତଙ୍କୁ ଛାଡ଼ିଦେଲେ। 19 ମାସ ହେଲା ଏମାନଙ୍କର କିଛି ସଂଗଠନ ନଥିଲା, ସବୁ କିଛି ଥିଲା ଇନ୍ଦିରା ଗାନ୍ଧୀଙ୍କର। କିନ୍ତୁ ଇନ୍ଦିରା ଗାନ୍ଧୀ କେବଳ ତାଙ୍କ ଦଳ କଂଗ୍ରେସ ଯେ ହାରିଗଲା ତା ନୁହେଁ, ଗୋଟେ ମାସ ଭିତରେ ଇନ୍ଦିରା ଗାନ୍ଧୀ ନିଜେ ମଧ୍ୟ ହାରିଗଲେ। ତେଣୁ ରାଜନୀତିରେ 7 ଦିନ ହେଉଛି ଗୋଟେ ଲମ୍ବା ସମୟ। 7 ଦିନ ଭିତରେ ପ୍ରଳୟ ବି ହେଇଯାଇପାରେ, ଅନେକ କିଛି କଥା ଘଟିଯାଇପାରେ, ଏଇଟା ଅସମ୍ଭବ ନୁହେଁ।
ଯେ ଆପଣଙ୍କୁ ଯେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, ଆପଣ ଭାବୁଛନ୍ତି ଏଇଟା ପ୍ରାୟୋଜିତ ନା ଲୋକମାନେ ରାଗରେ ଆପଣ ଯେତେବେଳେ ବିରୋଧରେ କହୁଛନ୍ତି, ସରକାର ବିରୋଧରେ କହୁଛନ୍ତି, ତାଙ୍କ ସମର୍ଥକ ରାଗରେ ଏମିତି କରୁଛନ୍ତି, ନା ନବୀନ ବାବୁଙ୍କ ଦ୍ୱାରା ବା ତାଙ୍କ ଦଳ ଦ୍ୱାରା ପ୍ରାୟୋଜିତ ଏସବୁ କଥା?
ସେ ଯେଉଁମାନେ ଶୁଣୁଛନ୍ତି ତାଙ୍କ ଭିତରୁ ଯିଏ କିଛି ନବୀନ ବାବୁଙ୍କର ସମର୍ଥକ ଅଛନ୍ତି, ସମସ୍ତେ ନୁହନ୍ତି, କିଛି ତାଙ୍କ ଭିତରୁ ଯେଉଁମାନଙ୍କର କି ନବୀନ ସେମାନେ ଭାବୁଛନ୍ତି ଇଏ ସରକାର ରହିଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ହେବ, ସେଇମାନେ ଅତି କ୍ଷୁବ୍ଧ ହେଇଯାଉଛନ୍ତି। ସେ ଭାବୁଛନ୍ତି ଯେ ଇଏ ଯେଉଁ ଧରଣର କଥାବାର୍ତ୍ତା ଗୁଡ଼ା କରୁଛି, ଏହାଦ୍ୱାରା ନବୀନ ବାବୁଙ୍କର ବହୁତ କ୍ଷତି ହେଉଛି।
ଆପଣ ବିଚାର କଲେ ଯେଉଁ ଦେଶରେ ଜଣେ ପୂର୍ବତନ ସାଂସଦ, ଏଇ ଜାଗାରେ ଥିବା ଜଣେ ବ୍ୟକ୍ତିତ୍ୱ, ଆଙ୍କୁ ସାଧାରଣ ଲୋକଟେ ଆକ୍ରମଣ କରୁଛି, ଏଠି ଗଣତନ୍ତ୍ର ସଂଜ୍ଞା କ'ଣ ଅଛି? ଗଣତନ୍ତ୍ର କ'ଣ କେଉଁ ଜାଗାରେ ଅଛି ଏଠି?
ନାଇଁ, ଏଇଟାକୁ ମୁଁ ସେମିତି ଗଣତନ୍ତ୍ରର ଇଏ କିଛି କ୍ଷତି କରୁଛି ବୋଲି ମୁଁ ଭାବୁନି। ମୁଁ ଭାବୁଛି ଏଇଟାକୁ ଯେଉଁ ଇଂରେଜୀରେ କୁହାଯାଏ ଯେ ପ୍ରଫେସନାଲ୍ ହାଜାର୍ଡ଼, ଗୋଟେ ବୃତ୍ତିଗତ ବିପଦ, ମୁଁ ଭାବୁଛି ଏ ହେଉଛି ସେଇଆ। ଯେମିତି ସୈନ୍ୟବାହିନୀରେ ରହିଲେ ଜଣେ ମରିପାରେ, ପୋଲିସରେ ରହିଲେ ଟେକାମାଡ଼ ଖାଇପାରେ, ସେଇଭଳି ଭାବରେ ରାଜନୀତିରେ ରହିଲେ ଏମିତି ବେଳେ ଆକ୍ରମଣ ବି ହେଇପାରେ।
ଫୁଲମାଳ ଜୋତାମାଳ ମିଳିପାରେ,
ତେଣୁ ଏ ଦିଗରେ ମୁଁ ବହୁତ ବେଶୀ କିଛି ବ୍ୟସ୍ତ ନୁହେଁ। ଏହାଦ୍ୱାରା ବରଂ ମୋର ବ୍ୟକ୍ତିଗତ ମର୍ଯ୍ୟାଦା ବଢ଼ିଛି। ମାଡ଼ ଖାଇଲେ ମଧ୍ୟ ମୋର ବ୍ୟକ୍ତିଗତ ମର୍ଯ୍ୟାଦା ବଢ଼ିଛି, ଏଇଟା କମି ନାହିଁ। ତେଣୁ ଏଇଟାକୁ ମୁଁ ବହୁତ ବେଶୀ ଗୁରୁତ୍ୱ ଦେଉନାହିଁ।
ଆପଣ ମାନେ ବହୁତ କଥା ବା ବହୁତ ଦିଗରେ ଆପଣ ଅନେକ ସମୟରେ ତର୍ଜମା କରନ୍ତି ବୋଲି ଆମେ ଦେଖିଛୁ, ଟେଲିଭିଜନଠୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ, ଯେ ଆମ ଦେଶରେ ଗଣତନ୍ତ୍ର ଅବସ୍ଥା ଯାହା ଅଛି, ଓଡ଼ିଶାର ପରିସ୍ଥିତି ଯାହା, ଲୋକମାନଙ୍କୁ ଯେମିତି ଭୁଲେଇ ଦିଆଯାଉଛି, ଲୋକମାନଙ୍କୁ ଭୂତେଇ ଦିଆଯାଉଛି, ସେ ପରିସ୍ଥିତି ଯଦି ଦୀର୍ଘ ଦିନ ରହେ ତାହେଲେ ଲୋକମାନଙ୍କ ଅବସ୍ଥା କ'ଣ ହେବ?
ମୁଁ ଭାବୁନି ଆଦୌ ଲୋକମାନଙ୍କୁ ଭୂତେଇକି ନବୀନ ବାବୁ ଜିତୁଛନ୍ତି, ସେ ଚାଉଳ ବାଣ୍ଟୁଛନ୍ତି ବୋଲି ଜିତୁଛନ୍ତି, ମୁଁ ସେଇଟା ଭାବୁନି। ମୋର ଧାରଣା ନବୀନ ବାବୁଙ୍କୁ କେହି ହରେଇବାକୁ ରାଜି ନୁହନ୍ତି। ଏପର୍ଯ୍ୟନ୍ତ ଗତ 10 ବର୍ଷ ହେଲା ନା, ଗତ 10 ବର୍ଷ ହେଲା କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ଏ ଦୁଇଟି ଯାକ ଦଳ ନବୀନ ବାବୁଙ୍କୁ ହରାଇବାକୁ ଚେଷ୍ଟା କରିନଥିଲେ। 2009ରେ ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗଲା ଏବଂ ବିଜେପି ସରକାରରୁ ତାର ସମର୍ଥନ ପ୍ରତ୍ୟାହାର କରିନେଲା, ସେତେବେଳେ ବିଜେଡ଼ି ପାଖରେ 62 ଜଣ ବିଧାୟକ ଥିଲେ, 74 ଜଣ ବିଧାୟକ ରହିଲେ ଇଏ ସରକାର ରହିବ। 12ଟା କମ୍ ଥିଲା, 12 ଜଣ ବିଧାୟକ କମ୍ ଥିଲେ, ସେ ସରକାର ରହିଲା କେମିତି? ତାର କାରଣ ହେଉଛି ସେତେବେଳେ କଂଗ୍ରେସ ଚାହିଁଲା ଯେ ବିଜୁ ଜନତା ଦଳ ଜିତୁ, ତେଣୁ ତାକୁ ବିରୋଧ କଲାନି, ନହେଲେ ତ ସେଇଦିନ ରାଷ୍ଟ୍ରପତି ଶାସନ ଜାରି ହେଇପାରିଥାନ୍ତା। 2014ରେ ବିଜେପି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କଲା, ଓଡ଼ିଶାରେ କିଛି କଲାନି। ଯଦି କରିଥାନ୍ତା ନବୀନ ବାବୁଙ୍କ ପକ୍ଷରେ ଜିତିବା କଷ୍ଟକର ହେଇଥାନ୍ତା। ତେଣୁ ବିଭିନ୍ନ ଦଳମାନେ ଚାହୁଁଛନ୍ତି ନବୀନ ବାବୁ ଜିତନ୍ତୁ, ଏଇଥିପାଇଁ ନବୀନ ବାବୁ ଜିତୁଛନ୍ତି। ତାଙ୍କ ବିରୁଦ୍ଧରେ କେହି ଜୋର କରିକି ଏପର୍ଯ୍ୟନ୍ତ ନିର୍ବାଚନରେ ଲଢ଼ି ନାହାନ୍ତି। ମୁଁ ଆଶା କରୁଛି ଏଇ ଧରଣର ଲଢ଼େଇଟା ଏଇଥର ହେବ।
ଉତ୍କଳ ଭାରତ ଆଉ ତା ମିତ୍ର ଦଳମାନେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରାର୍ଥୀ ଦେବେ?
ହଁ, ଆମେ ସବୁଆଡ଼େ ପ୍ରାର୍ଥୀ ଦେବୁ। ଆମର ବର୍ତ୍ତମାନ ବିଭିନ୍ନ ଦଳମାନଙ୍କ ସାଙ୍ଗରେ ଆହୁରି କଥାବାର୍ତ୍ତା ଚାଲିଛି। ତେଣୁ ମୁଁ ଆଶା କରୁଛି 2-3 ଦିନ ଭିତରେ ତାର କିଛି ଗୋଟେ ନିଷ୍କର୍ଷ ବାହାରିବ।
ଧନ୍ୟବାଦ। ଆଖିର ପ୍ରଶ୍ନ ସାମ୍ନାରେ ଥିଲେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ମହୋଦୟ, ଯିଏକି ଆଗାମୀ ନିର୍ବାଚନରେ ଉତ୍କଳ ଭାରତର କାର୍ଯ୍ୟକ୍ରମ ଏବଂ ତାର ମିତ୍ର ଦଳମାନଙ୍କ ସହିତ ଏକାଠି ହେଇ ନିର୍ବାଚନ ଲଢ଼ିବାର କଥା ସହିତ ବର୍ତ୍ତମାନର ରାଜନୈତିକ ପାଣିପାଗ କେମିତି ଅଛି, ପରିସ୍ଥିତି କେମିତି ଅଛି, ସେ ବାବଦରେ ପ୍ରାଞ୍ଜଳ ଭାବରେ ଆମକୁ କହିଛନ୍ତି। ହୁଏତ ଆଗାମୀ ଦିନରେ ଓଡ଼ିଶା ଆଉ ଗୋଟେ ନୂଆ ସରକାର ଦେଖିବ, ନିଚ୍ଛକ ସରକାର ଦେଖିବ, ନିଷ୍ଠାପର ସରକାର ଦେଖିବ, ସେଇ ଆଶା ସେଇ ଭରସାରେ ଆଜି ପାଇଁ ଆଖିର ପ୍ରଶ୍ନରୁ ଏତିକି। ନମସ୍କାର।
ଆଖି